ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଆଗାମୀ ଡିସେମ୍ବର ମାସରେ ପାଳନ ହେବ। ଏହି ଅବସରରେ ଦଳର ଛାମୁଆ ସଂଗଠନ ଗୁଡ଼ିକୁ ବିଭିନ୍ନ ଜନହିତକର କାର୍ଯ୍ୟ କରିବାକୁ ଦଳ ନିର୍ଦ୍ଦେଶ ଦେଇଛି। ଏହି ପରିପ୍ରେକ୍ଷୀରେ ସୋମବାର ଟାଉନ ଯୁବ ବିଜେଡି ସଭାପତି ଉମାଶଙ୍କର ତିଆଡ଼ିଙ୍କ ନେତୃତ୍ୱରେ ବାଲିଘାଟରେ ଚାରା ରୋପଣ କରାଯାଇଛି। ଏଥିରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇ ମୋଟ 25ଟି ଚାରା ରୋପଣ କରିଥିଲେ। କାର୍ଯ୍ୟକ୍ରମରେ ପୌରପାଳିକାର ଉପନଗରପାଳ କୈଳାଶ ସେଠୀ, ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, 24 ନମ୍ବର ୱାର୍ଡ କାଉନସିଲର ମୀନା ମହାନ୍ତି, କାଉନସିଲର ଶେଖ ଆୟୁବ, ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, କାର୍ତ୍ତିକ ସାହୁ, ସଞ୍ଜୟ ବେହେରା, ପଙ୍କଜ ଅଗ୍ରୱାଲ ଏବଂ 16 ନମ୍ବର ୱାର୍ଡର କାଉନସିଲର ଉପସ୍ଥିତ ରହିଥିଲେ।
ସର୍ବପ୍ରଥମେ ମୁଁ 76ତମ ସ୍ୱାଧୀନତା ଦିବସ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ବିଜୁ ଜନତା ଦଳର ଯେଉଁ 25ତମ ପୂର୍ତ୍ତି ବର୍ଷ ଅବସରରେ ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି, ଯେଉଁ ପ୍ରକାର ପରିବେଶର ବ୍ୟବସ୍ଥା ଅଛି, ତାକୁ ସୁଦୃଢ଼ କରିବା ପାଇଁ, ତାକୁ ସ୍ଥିତିକୁ ସୁଧାରିବା ପାଇଁ ପ୍ଲାଣ୍ଟେସନ୍ ଡ୍ରାଇଭ୍କୁ ଗୋଟେ ମୁଖ୍ୟତଃ ଆଧାରରେ ସେ ଆଗ୍ରହଣ ମାନେ ଅଧିକାର ଦେଇଛନ୍ତି ଏବଂ ପ୍ରମୋଟ୍ ମଧ୍ୟ କରୁଛନ୍ତି। ଏବଂ ସେଇଥିପାଇଁ ବିଜୁ ଜନତା ଦଳର ଯୁବ ୱିଙ୍ଗ ତରଫରୁ ଆମ ସଦର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସ୍ତର ଏବଂ ମ୍ୟୁନିସିପାଲିଟି ସ୍ତରରେ ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଚାଲିଛି। ଆଜି ଆମେ 24 ନମ୍ବର ୱାର୍ଡ଼ରେ ଆଜି ଉପସ୍ଥିତ ଅଛୁ। ଆମର ସ୍ଥାନୀୟ କାଉନସିଲର ମୀନା ମହାନ୍ତି ମହୋଦୟ ଅଛନ୍ତି। ତାଙ୍କର ଉପସ୍ଥିତିରେ ବିଜୁ ଜନତା ଦଳର ଷ୍ଟେଟ୍ ୱାର୍କିଂ ସେକ୍ରେଟାରୀ, ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ ଶୁଭେନ୍ଦୁ ମଙ୍ଗରାଜ ବାବୁ ଅଛନ୍ତି, ଏଠି ଆମର ମନୋଜ ରାଉତ ଯିଏ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ସିଏ ଅଛନ୍ତି, ବହୁତ ଆମର କାଉନସିଲର ମାନେ ଅଛନ୍ତି, ଟାଉନ ସଭାପତି, ଯୁବ ସଭାପତି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ରଖିଛୁ। ଆମର ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ରେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଚାଲିବ ଏବଂ ପଞ୍ଚାୟତ ସ୍ତରରେ ଆହୁରି ବ୍ୟାପକ ଆକାରରେ ଚାଲିବ। ଆଶା ରଖିଛୁ ଆଗାମୀ 2ରୁ 3 ମାସ ଭିତରେ ଆମେ 10,000 ଗଛ ଲଗେଇବୁ। ସେ ବ୍ୟବସ୍ଥା କରିକି ବିଜୁ ଜନତା ଦଳ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଆଜି ବାଲେଶ୍ୱର ସହରରେ ଯେଉଁ ଆମର ମୀନା ଭାଉଜ ଅଛନ୍ତି କାଉନସିଲର, ତାଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି। ଏଥିରେ ଆମର ଲୋକପ୍ରିୟ ବିଧାୟକ ସ୍ୱରୂପ କୁମାର ଦାସ ଏବଂ ସମସ୍ତ କାଉନସିଲର ଏବଂ ବିଜୁ ଯୁବ ଜନତା ଦଳର ବାଲେଶ୍ୱର ଟାଉନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଇଭଳିଆ କାର୍ଯ୍ୟକ୍ରମ ବିଗତ ଦିନରେ ଆରମ୍ଭ ହେଇଥିଲା ବିଜୁ ଯୁବ ଜନତା ଦଳ ତରଫରୁ ବାଲେଶ୍ୱର ଟାଉନରେ ଏବଂ ଆଜି ମଧ୍ୟ ହେଇଛି ଏବଂ ଆଗାମୀ ଦିନରେ ବିଭିନ୍ନ ୱାର୍ଡ଼ରେ ଏଇଭଳିଆ କାର୍ଯ୍ୟକ୍ରମ ହେବ। ଏବଂ ମାନ୍ୟବର ବିଧାୟକ ଯେ କଥା କହିଛନ୍ତି, ସାରା ସଦର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତରୁ ୱାର୍ଡ଼ ସ୍ତରରୁ ଏଇଭଳିଆ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ।
ଆଜି ବହୁତ ସୁନ୍ଦର ଦିନ ଆମ ପାଇଁ, କାହିଁକି ନା ସ୍ୱାଧୀନତା ତାର 75ତମ ଅତିବାହିତ କରି 76ତମରେ ପଦାର୍ପଣ କରିଛନ୍ତି। ସେ ପରିପ୍ରେକ୍ଷୀରେ ଯେଉଁ 25 ବର୍ଷର ପୂର୍ତ୍ତି ଉପଲକ୍ଷେ ଆମର ବିଜୁ ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଯୁବ ଏବଂ ଛାତ୍ରଙ୍କ ଦ୍ୱାରା ଆୟୋଜିତ କରାହେଇଛି। ଆଜି 24 ନମ୍ବର ୱାର୍ଡ଼ରେ ସଦର ବିଧାୟକଙ୍କ ନେତୃତ୍ୱରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ସେଥିରେ ମୋର ଗାଁର ବୟୋଜ୍ୟେଷ୍ଠ ସମସ୍ତେ ମହିଳାମାନେ ମୋ ସାଙ୍ଗରେ ଅଛନ୍ତି ଏବଂ ଆମର ଛାମୁଆ କର୍ମୀ ସବୁ ଆମ ସାଙ୍ଗରେ ଅଛନ୍ତି। ଦୀର୍ଘ ଦିନରେ ଆମେ ଆହୁରି ପ୍ରାୟ ମ୍ୟୁନିସିପାଲିଟିର 31ଟା ଯାକ ୱାର୍ଡ଼କୁ କଭର କରିବୁ।
ସର୍ବପ୍ରଥମେ 76ତମ ସ୍ୱାଧୀନତା ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 25 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଚାଲିଛି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ସେଥିପାଇଁ ଆପଣ ଜାଣିଥିବେ ସାରା ଓଡ଼ିଶାରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଚାଲିଛି। ଆମେ ବି ଆଜି 24 ନମ୍ବର ୱାର୍ଡ଼ ବାଲେଶ୍ୱର ମ୍ୟୁନିସିପାଲିଟିରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରିଛୁ। ଏଥିରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମହୋଦୟ, ଏଠିକାର ୱାର୍ଡ଼ କାଉନସିଲର ମୀନା ମହାନ୍ତି ଏବଂ ଆମର ରାଜ୍ୟ କାର୍ଯ୍ୟକାରୀ ସଭାପତି ଯୁବର ଶୁଭେନ୍ଦୁ ମଙ୍ଗରାଜ ଭାଇ, ସେ ବି ଉପସ୍ଥିତ ଅଛନ୍ତି, ଫକାଲୁ ଭାଇ, ଆମର ସବୁ ନେତୃମଣ୍ଡଳ ସମସ୍ତେ ଉପସ୍ଥିତ ଅଛନ୍ତି। ଯେହେତୁ ଏଇଟା ଯୁବର ପ୍ରୋଗ୍ରାମ, ଯୁବ ପ୍ରୋଗ୍ରାମ ହେତୁ ଆମେ ସମସ୍ତେ ଏଠି ଏକାଠି ହେଇଛୁ ୟୁଥ୍ ଟିମ୍ ଏବଂ ସେଥିପାଇଁ ଆଜିକା ଡେଟ୍ରେ ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ। ଆଉ ଆଗାମୀ ମଧ୍ୟ ସବୁ ୱାର୍ଡ଼ରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଚାଲିବ। ଆମେ ଭାବିଛୁ 1000ରୁ 2000 ପ୍ଲାଣ୍ଟେସନ୍ କରିବୁ ସମସ୍ତ 31ଟା ୱାର୍ଡ଼ରେ ମିଶି, ଆଗାମୀ ଟାଇମ୍ରେ ବି ଚାଲିବ।